ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡ଼ା ଅଗ୍ନିଶମ ବିଭାଗ ତରଫରୁ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାର୍କୋଣା ଓ ମଇତାପୁର ଅଙ୍ଗନବାଡ଼ି କେନ୍ଦ୍ରରେ ସୁରକ୍ଷା ଦୃଷ୍ଟିରୁ କେନ୍ଦ୍ରରେ ବ୍ୟବହୃତ ହେଉଥିବା ଏଲ୍ପିଜି ଗ୍ୟାସ୍ କିଭଳି ବ୍ୟବହାର କରିବେ ଓ ଅଗ୍ନିକାଣ୍ଡରୁ ନିବୃତ୍ତ ରହିବା ପାଇଁ କେଉଁ ପ୍ରକାର ପଦକ୍ଷେପ ଅବଲମ୍ବନ କରିବେ, ସେ ନେଇ ଅଡ଼ା ଅଗ୍ନିଶମ ବିଭାଗ ପକ୍ଷରୁ ସହାୟିକାମାନଙ୍କୁ ଏକ ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ ସିମୁଳିଆ ସିଡିପିଓ ଭାରତୀ ତ୍ରିପାଠୀ, ସେକ୍ଟର ସୁପରଭାଇଜର ତିଳୋତ୍ତମା ରାଉତ, ଅନିମା ବାରିକ ଏବଂ ସମସ୍ତ ସହାୟିକାମାନେ ଉପସ୍ଥିତ ରହିଥିଲେ।
ଆଗ ଲୋକ ବସିଥାଅ, ପଛ ଛିଡ଼ା ହୁଅନ୍ତୁ। ମ୍ୟାଡ଼ାମ।
ହଉ, ସେଠି ଯାଅ।
ହେଲା ନା?
ଯଦି ଏମିତି ଇଏ
ଆଜି ଡେମନଷ୍ଟ୍ରେସନ ହେଉଛି ଆମର
ହାତରେ ବି ଲିଭେଇ ପାରିବେ। ହାତରେ କେମିତି ଲିଭେଇ ପାରିବେ ଜାଣିଛନ୍ତି?
ଯେତେ ସମସ୍ତ ଅଙ୍ଗନବାଡ଼ିର କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଇଏ ହେଉଛି ଗୋଟେ
ଆଗ ପଟ ନେଲେ ତମ ହାତ ପୋଡ଼ିଯିବ ସବା।
ସାମୂହିକ ଭାବରେ ଧାରଣା ଦିଆଯାଉଛି ଯେ ଅଗ୍ନି କେମିତି ତୁରନ୍ତ ନିରୁପାୟ ନିରୂପଣ କରିପାରିବେ।
ତିନୋଟି ଜିନିଷ ମିଶିଛି ମୁଁ କହିଥିଲି। ଏଉଠୁ ନେଲା ବେଳେ ଏଇ ଯୋଉ ପ୍ରେସରରେ ଯାଉଛି, ଏୟାର ନେଲା, ଦେଖନ୍ତୁ।
ଗ୍ୟାସ୍ ବାହାରୁଛି, ପାଖରେ ଯାଉଛି, ଏତିକି ଦୂରରେ ରହୁଛି। ପାଖରେ କିଛି ନାହିଁ, ଟିକ ନେବେ ଡାଇରେକ୍ଟ।